ଭୟଭୀତ ଅବସ୍ଥାରେ ମର୍ତ୍ତ୍ୟରେ କାଳାତିପାତ କରୁଛି।
କଣ?
ଭୟଭୀତ ହେଇଛି କଣ? ତାର ଗୋଟେ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି। ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି।
କେମିତି କଣ?
ହେଇଛି କଣ, ଚାଲିଲା ବେଳେ ସମସ୍ୟା। ସେ ହେଇଛି କଣ, ତାର ଆକ୍ଚୁଆଲି ତାର ଭୁଲ ନୁହଁ ସେଟା। ସେଟା ହଉଛି ବ୍ରହ୍ମା ସାର୍ ତିଆରି କଲା ବେଳେ ତାକୁ ଗୋଟେ ଭଲ ଭାବେ କରିଦେଇଛନ୍ତି। ଟିକେ ଆୟତନ ବଢେଇ ଦେଇଛନ୍ତି, ତାର ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଆଉ।
ଓହୋ।
ବୁଝିପାରୁଛ ନା କଥାଟା? ସେଟା କମ୍ପାନୀର ପ୍ରଡକ୍ଟ ଖରାପ ହେଇ ସେଠୁ ତାର ଗୋଟେ ଗ୍ରାଫଟା କଣ ଗୋଟେ ବଡ ବଡ ବଢେଇ ଦେଇଥିଲା। ଆୟତନ ଏତେ ଦରକାର ନଥିଲା, ଗୋଟେ ବଢେଇ ଦେଇଛି ଆଉ। ଭାଇ ବି ସେ ଚାଲିଲା ବେଳେ ଅସୁବିଧା ହଉଛି। ରୋଡରେ ଶୋଇଥିବ, କଦଳୀ ପାତି ଫୁଙ୍କ ମାରି ଦଉଛି। କିଛି ବାତରା ଟୋକା ଅଛନ୍ତି, ଛୋଟ ଛୋଟ ଗୋଡି ଫୋପାଡ଼ି ଦଉଛନ୍ତି। ହଁ, ଆଉ କିଛି ବେହିଆ ତ ମର୍ତ୍ତ୍ୟରେ ଅଛନ୍ତି, କହୁଛି ସେଟା ବେକାର କାହିଁକି ଝୁଲିବ, ତାକୁ କାଟି କାଉକୁ ଦାନ କରିଦିଅ, ସ୍ୱାମୀ ଶାନ୍ତି ହେବେ। ମାନେ ସେ କଟା ହେଇକି କାଉକୁ ଦାନ କରିବା ପର୍ଯ୍ୟନ୍ତ କଥା ପଳେଇଲାଣି। ସେ କହୁଛି, ପ୍ରଭୁ, କେତେବେଳେ ଅଙ୍ଗ ପଳେଇବ ମୁଁ ଜାଣିପାରିବିନି, ତେଣୁ ମତେ ଗୋଟେ ରକ୍ଷଣ ବ୍ୟବସ୍ଥା କଲେ ସେ ଟିକେ କମ୍ଫର୍ଟେବଲ ଫିଲ୍ କରନ୍ତା।
ଶଳା ଷଣ୍ଢ ପାଇଁ ଚରି କୋଉ କମ୍ପାନୀ ତିଆରି କରିବ?
ଦେଖ ଦେଖ, ଚେଷ୍ଟା କର ଦେଖ।
ଆଜ୍ଞା, ଚରି ହେଇପାରିବ।
ଆଉ?
ଯଦି କେବେ ଝୁଡ଼ିର ବନ୍ଦୋବସ୍ତ କରିବେ, ଆମେ ଶିକାର ପୁରେଇଦେବେ। ଶିକାର ପୁରେଇ ମାନେ
ଦେଖ କଣ ହେଇପାରୁଛି ଗୋଟା।
ହେ, ଏଇଠି ଦେଖିଲ, ତମ ବାସୁଆ କଥା ଚିନ୍ତା କରୁ କରୁ ମୁଁ ଆମ ବାସୁଆ କଥା ଭୁଲିଗଲି। ମୁଁ ପୁରା ଆଜି ମୋ ବାସୁଆର ବାପା ହେବି।
ପୁରା କନଫ୍ୟୁଜ ହେଇକି ରହୁଛନ୍ତି ଭାଇ ଆଉ।
Oh my God! ବାବା, ତମେ କେମିତି କଥାବାର୍ତ୍ତା କରୁଛ? ଜାଣିଛ, ମୁଁ ରହିଯିବି। ବାବା, ତମେ ଥରେ ପଡିଗଲେ 10 ଫୁଟ ହାଇଟିକି ପଳେଇବ। ଆଉ ଏ ଘର ପଛପଟକୁ ଗୋଟେ ବଡ ପୋଖରୀଟିଏ ଅଛି।
ଆଚ୍ଛା, କିଏ?
ଟିଏ ତା ଦାଣ୍ଡକୁ ଗୋଟେ ଝଙ୍କାଳିଆ ବରଗଛଟିଏ ଅଛି। ସେ ବରଗଛକୁ କୁକୁରମାନେ ଚଢିକିରି ଗୀତ ଗାଉଛନ୍ତି। ଆମେ ସେଇଠି ବସିବା। ଗୋଟେ ଏଡ ବଡ ନାଳି ପଇଡ଼ ବରଗଛ ଅଛି, ତା ଦେହରେ ଦୁଇଟି ନଳୀ। ଗୋଟେ ନଳୀ ତମେ ଠଣୟଣ କରୁଥିବ, ଆଉ ଗୋଟେ ନଳୀରେ ମୁଁ ଶୋଷଣନ କରୁଥିବି।
ଆଚ୍ଛା, ନାଳି ପଇଡ଼ ମଗେଇଛ। ଦେବତାଙ୍କର ଭାରି ପ୍ରିୟ ନାଳି ପଇଡ଼। ଚାଲ ପିଇବା ନାଳି ପଇଡ଼।
କଣ କରିଦେଲା ସେ?
କଣ କଲା ସିଏ?
ତା ବାପାକୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ଆପଣ, ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି।
ତୁ ତ ସେଠି ଠିଆ ହେଇଛୁ, ମୋ ମୁଣ୍ଡ କେତେବେଳେ ଛୁଇଁଲୁ? ଭାଇ ଭାଇ, ମୁଁ ଯୋଉଟା କହୁଛି ସେଇଟା ପ୍ରଥା ବାହାରିଛି ମୋଟା।
କୋଉଟା କହିବି?
କହ କହ ବାପା।
କହ ବାପା।
କହ ବାପା। ବେ, ମୁଁ ତତେ ଯୋଉଟା କହୁଛି ସେଇଟା କହ।
କୋଉଟା କହିବି?
କହ ବାପା।
କହ ବାପା।
ଏ ଶଳା ଭସ୍ମାସୁର ହେଇଗଲା ନା କଣ? ମୁଁ ଯାହା କହିବି ସେ ସେଇଆ କରିବ। ଇଲେ ବାପା।
ବାପା।
ଶପଥ କରି କହୁଛି।
ମୁଁ ତମ ନାଁରେ ଶପଥ କରି କହୁଛି।
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ତମ ବିନା ଅନୁମତିରେ, ମର୍ତ୍ତ୍ୟପୁରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ, ଏଇଟା ମୋ ପାଟିରେ ପଶିବନି ବାପା।
ପୁରା ପାଟିରେ କହୁଛି। ହଁ।
ତମ ବିନା ଅନୁମତିରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ଯଦି ବା ପ୍ରେମ କଲି,
ତା ସହିତ ତମେ ମତେ ବାହା ଦବ।
ବାହା ଦେବି ନା ଶଳା ଜିତିଆ ଦେବି ନାହିଁ। ବେ କହ, ଯଦି ମୁଁ ପ୍ରେମ କଲି, ଯମରାଜ ମତେ ବାନ୍ଧିବେ, ତେଲ କଡ଼େଇରେ ପକେଇ ଭାଜିବ, ଭାଜିବ, ଭାଜିବ।
ଯଦି ମୁଁ ପ୍ରେମ କଲି, ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। Oh my God! ବାବା, ଏଥର ତ ଖୋଲିଦିଅ। ତମେ ଯଦି ବାନ୍ଧିଲେ ଟଣା କରୁଛ, ମୋର ଗୋଲାପୀ ଦେହଟା ପୁରା ମୋଡ଼ି ପକଉଛି।
ଯମରାଜ ଆଇଲେ, ଯମରାଜ।
ଏଇଟା କଣ ଥରୁଛି? ବାବା, ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ବାପା, ଦେଖ ଆକାଶରେ କେତେ ବର୍ଷା ଘଡ଼ଘଡ଼ି ପରି ପକଉଛି।
କିଛି ଦେଖାଯାଉଛି ମା।
ବାପା, ବାପା, ଦେଖ ଦେଖ ବାପା, ଦେଖ, ଆକାଶରେ ଗୋଟେ ଖମ୍ବ ଖସୁଛି ଦେଖ। ବାପା, ସେ ଖମ୍ବଟା କଣ ପୁଣି ଆକାଶକୁ ପଳେଇଲା? ବାପା, ସେ ଖମ୍ବରେ ଗୋଟେ ଲୋକ ଅନଉଛି ଦେଖ। ବାପା, ସେ ଲୋକଟା ଆମରି ଘର ଆଡ଼କୁ ଚାଲି ଚାଲିକା ଆସୁଛି ବାପା। ବାପା, ଦେଖ ବାପା, ସେ ଲୋକ କେତେ ଭୟଙ୍କର ଦେଖାଯାଉଛି। କଣ ସବୁ ଦେଖ।
ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର ରହିବାକୁ କିଛି ଦିନ ଇଚ୍ଛା ଅଛି।
ଗଣେଶ।
ରସଗୋଲା, ଗୋଲାପ ଜାମୁନ, ଲଡୁ, ଛେନା ଗଜା। ମୁଁ ଭଲ ପାଏ ଖାଇବାକୁ।
ଆଚ୍ଛା, ଗୋଲିଆ ଗୋଲିଆ ଆଇଟମ ଫୁର୍ସତ ଦବନି ଆଉ ଖାଇଯିବ ଆଉ।
ଚିତ୍ରଗୁପ୍ତ ସାର୍।
କୁହ, କୁହ।
ଆପଣ ଯେତେବେଳେ ସ୍ୱର୍ଗରୁ ଆସୁଛନ୍ତି ସୋ ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ। ବର୍ଷା, ମୋ ପାଖରେ ଲଡୁ ମାନେ ମୋ ପାଖରେ ମୁସିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ, ଚାଲ।